Hello everyone, very good morning ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ସୁଟ୍ କରିଛି। ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ତମ ଭଏସ୍ ଶୁଣିକି ଆପଣମାନେ ଭାବିବେ ଥଣ୍ଡା ହେଇଛି କି? ହଁ, ମୋତେ ଟିକେ ଥଣ୍ଡା ହେଇଯାଇଛି। ଆଉ ଦିଲ୍ଲୀରେ ତ ଏବେ ବହୁତ ଜୋର ଶୀତ ପଡ଼ୁଛି, ଯେଉଁଟାକି ମୁଁ ବରଦାସ୍ତ ହିଁ କରିପାରୁନି। ଏତେ ଶୀତ ଲାଗୁଛି, ତିନିଟା ଚାରିଟା ପିନ୍ଧିକି ବି ବହୁତ ଥଣ୍ଡା ଲାଗୁଛି। ମୁଁ ଏମିତି ବି ଥଣ୍ଡାକୁ ବି ସର୍ଭାଇଭ୍ କରିପାରୁନି, ମାନେ ମୁଁ ଥଣ୍ଡାକୁ ସମ୍ଭାଳି ପାରୁନି, ଏତେ ଜୋର ମୋତେ ଥଣ୍ଡା ଲାଗୁଛି। ସେଥିପାଇଁ ଦେହ ଟିକେ ମାନେ ଇଏ ଅଛି, ଦେହ ଖରାପ ନୁହେଁ, ଥଣ୍ଡା ଟିକେ ହେଇଛି। ତ ଏଠି ସକାଳୁ ସକାଳୁ ମୁଁ ଚା ବସେଇଛି ଏଜ୍ ୟୁଜୁଆଲ୍। ଆଜି ସୋମବାର, ଇଏ ସୋମବାର ଭିଡ଼ିଓ। ଆଉ ସୋମବାର ଆଜି ମାମାଲି ସ୍କୁଲର, ମାମାଲିର ଆଜି PTM ଅଛି, ତ ମାମାଲି ସ୍କୁଲ ଯାଇନି, ତା ଛୁଟି ଅଛି। ଆଉ ତା ବାପା ଯିବେ ସକାଳୁ, ଟିକେ ଜଲ୍ଦି ଯିବେ, ତ ଯାଇକି ତାର PTM ନେଇକି ଯାହା ବି ତାର ଥିବ ରିପୋର୍ଟ କାର୍ଡ଼ ଧରିକି ସେ ଅଫିସ୍ ପଳେଇବେ ସେବାଟେ ସେବାଟେ। ମୋ ଦେହ ଭଲ ନାହିଁ ଯେହେତୁ ମୁଁ ଆଜି ଯାଉନି, ସେଥିପାଇଁ ହଜବେଣ୍ଡ ତାଙ୍କର ସେପଟେ ସେପଟେ ପଳେଇବେ। ତ ତାଙ୍କ ପାଇଁ ଏଠି ମୁଁ ଚା ବସେଇଥିଲି, ତାଙ୍କୁ ଦେଇଦେଲି। ଦେଇସାରିଲା ପରେ ମୋର ଏଠି ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ସବୁ ବନେଇବି। ତ ଆଜି ମୁଁ ଗୋଟେ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଶୀତଦିନିଆ ରେସିପି, ଯେଉଁଟାକି ଭଲ ଲାଗେ ଆପଣ। ଇଜି, ବହୁତ ଇଜି, କିଛି ଡିଫିକଲ୍ଟ ନୁହେଁ। ଆପଣମାନଙ୍କ ପାଖରେ କେବଳ ଫୁଲକୋବି, ମଟର, ଗାଜର, ଆଳୁ ଏତିକି ଜିନିଷ ଥିଲେ ହେଇଯିବ। ଆଉ ଶୀତଦିନ ତ ଏବେ ସବୁଆଡ଼େ ସବୁ ପନିପରିବା ମିଳୁଛି, ଆଉ ବହୁତ ଭଲ ପରିବା ବି। ଶୀତଦିନେ ସବୁ ପ୍ରକାର ପରିବା ମିଳେ, ଭଲ ଲାଗେ ବି, ଫ୍ରେଶ୍ ପରିବା ପୁରା ମିଳେ। ତ ଫ୍ରେଶ୍ ମଟର ବି ଏବେ ସବୁ ମିଳୁଛି। ଆଉ ତ ମୁଁ ସବୁ ନେଇ ଆସିଥିଲି। ଆଉ ମୋତେ ବହୁତ ଭଲ ଲାଗେ ଏଇ ତରକାରୀଟା ଆକ୍ଚୁଆଲି ଶୀତ ଦିନେ ରୁଟି ପରଟା ସହିତ ଖାଇବା ପାଇଁ ନା ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ବିଶେଷ କରି ରୁଟି ପରଟା ସହିତ ମୋତେ ଭଲ ଲାଗେ। ପୁରୀ ସହିତ ବି ଖାଇପାରିବେ, କିନ୍ତୁ ଭାତ ସହିତ ଖାଇପାରିବେନି କାହିଁ, ଖାଇପାରିବେ, କିନ୍ତୁ ଏଇଟା ଟିକେ ବେଶୀ ଭଲ ଲାଗେ। ଏଇଟା ମୁଁ ରାତିରେ ହିଁ ବେଶୀ ଏଟାକୁ ରୋଷେଇ କରେ, ଯେଉଁଟାକି ଆମେ ରୁଟି ସହିତ ଖାଉ ଖାଇବା ପାଇଁ। ତ ଏଠି ମୁଁ କ'ଣ କରିଛି ନା ସବୁ ପରିବା କାଟି ନେଇଛି। ଫୁଲକୋବି କାଟି ନେଇଛି, ଆଳୁ କାଟି ନେଇଛି, ଗାଜର ବି କାଟି ନେଇଛି, ଆଉ ମଟର କିଛି ଛଡ଼େଇକି ରଖିଛି, ଟିକେ ଅଧିକା ମଟର ବି ଦେଇଛି। ଆଉ ଆମ ତିନି ଜଣଙ୍କ ପାଇଁ କରୁଛି, ହଜବେଣ୍ଡ ନେଇକି ଯିବେ, ପ୍ଲସ୍ ଆମେ ମାମାଲିର ମୋର ଖାଇବୁ। ମାମାଲି ତ ଛୁଟିରେ ଅଛି, ମାନେ ସେ ଅଲଗା କ'ଣ କହିବ ଖାଇବା ପାଇଁ, ତା ପାଇଁ ବନେଇବି, କିନ୍ତୁ ଏଇଟା ପ୍ରଥମେ ହଜବେଣ୍ଡଙ୍କ ପାଇଁ ବନଉଛି। ତାଙ୍କୁ ଦେଇକି ସେ ଯାଇସାରିଲା ପରେ ଅଫିସ୍, ତାପରେ ଆମେ ଆମର ମା ଝିଅ କ'ଣ ବନେଇକି ଖାଇବୁ। ତ ଏଇଟା ମୁଁ କେମିତି କ'ଣ ବନାଉଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଟମାଟୋ, ପିଆଜ ସବୁ କଟ୍ କରି ରଖିଦେଲି। କଟ୍ କରି ରଖିଦେଲା ମାନେ ରୋଷେଇଟା ହେବ, ବାକି କିଛି ନାହିଁ, ଅଲଗା କାମ ବି ସେ ମଝିରେ କରିପାରିବେ। ଏ ଦେଖନ୍ତୁ, ମୁଁ ସବୁ ପରିବା କାଟି ଦେଇଛି। ତ ଏଥିରେ ଏବେ କ'ଣ କରିବି ନା କଡ଼େଇରେ ତେଲ ଦେବି। ତେଲ ଦେଇକି ଜିରା ଦେବି, ଜିରା ଅଳ୍ପ ହାଫ୍ ଚାମଚ ଭଳିଆ ଜିରା ଦେବି, ଆଉ କିଛି ନୁହଁ। ଆଉ ହେଉଛି ଅଦା ରସୁଣ ପେଷ୍ଟ ମୁଁ ଏଥିରେ ଆଡ଼୍ କରିବି। ଆପଣ ଯଦି ଚାହିଁବେ ଛୋଟ ଛୋଟ ଖଣ୍ଡ କାଟିକି ଅଦା ରସୁଣକୁ ଦେଇପାରିବେ, କିନ୍ତୁ ମୋ ପାଖରେ ପେଷ୍ଟ ଥିଲା ଯେହେତୁ ମୁଁ ଟିକେ ଅଳ୍ପ ଟିକେ ପେଷ୍ଟ, ବେଶୀ ଜମା ଦେବେନି, ହାଫ୍ ଚାମଚରୁ କମ୍, ହାଫ୍ ଚାମଚ ଦେବେ। ଦେଖିପାରୁଥିବେ ଯେଉଁ ଛୋଟ ଚାମଚ ଆଣିଛି ସେଥିରେ ହିଁ ମୁଁ ଦେବି। ତ ଏଠି ପିଆଜ ଦେଇଦେଲି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିଥିଲି, ତାକୁ ଦେଇଦେଲି। ଟିକେ ପିଆଜକୁ ଭାଜିବି, ବେଶୀ ନୁହେଁ, କଲର୍ ଚେଞ୍ଜ କରିବା ଦରକାର ନାହିଁ ନା କିଛି କରିବା ଦରକାର, କେବଳ ହେଉଛି ସଫ୍ଟନେସ୍ ଟିକେ ଆସିବ ଯେମିତି ପିଆଜର, ସେତିକି ବାସ୍ ସରିଲା। ଆଉ ତାପରେ ଏଠି ଅଦା ରସୁଣ ପେଷ୍ଟ ଦେଖିପାରୁଥିବେ, ଛୋଟିଆ ଚାମଚର ଦେଇଦେଇଛି ଟିକେ, ଦେଇକି ତାକୁ ଏବେ କଷିବି। ଏଥିରେ କିଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଏବେ ପକାଇବିନି, କେବଳ କଷିବି ଯେମିତି କଞ୍ଚା ସ୍ମେଲ୍ ଟିକେ ପଳେଇବ। ଆଉ ଅଳ୍ପ ଟିକେ ମସଲା ଯେହେତୁ ଏଇ କଞ୍ଚା ସ୍ମେଲ୍ ପଳେଇବ ବହୁତ ଜଲ୍ଦି, ତ ତାକୁ ସେତେ ଯାଏଁ ଟିକେ କଷିଦେବି। କଷି ସାରିଲା ପରେ ମୁଁ ତାପରେ ହେଉଛି କ'ଣ ନା ସେଥିରେ ହେଉଛି ଡାଇରେକ୍ଟ ପକାଇଦେଲି ସବୁତକ ପରିବା ଯେଉଁ କାଟିଥିଲି। ଆଉ ଗାଜରଟା ଏଥିପାଇଁ ଦେଇଛି ଯେ ଗାଜର ଯେତେବେଳେ ପଡ଼ିବ ନା, ଗାଜର ଏଇ ଯେଉଁ ଫ୍ରେଶ୍ ଗାଜର ଏବେ ଆସୁଛି ନା, ଏଇଟା ଟିକେ ମିଠା ମିଠା ଲାଗେ, ତ ସେଥିପାଇଁ ତରକାରୀଟା ଟିକେ ମିଠା ମିଠା ଲାଗିବ ଗାଜର ପାଇଁ, ଯେଉଁଟାକି ବହୁତ ଭଲ ଲାଗିବ ପରଟା, ପୁରୀ, ରୁଟି ସହିତ ଖାଇବା ପାଇଁ। ସେଥିପାଇଁ ମୁଁ ଏଇଟା ବନାଉଛି। ତ ଏବେ ସେଥିରେ ନା ସବୁ ମସଲା, ଧର ଲୁଣ ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର। ଆପଣମାନେ ଯଦି ଗରମ ମସଲା ଭଲ ପାଉଥିବେ ଦେବେ, କିନ୍ତୁ ମୁଁ ଗରମ ମସଲା ପକାଏନି ସବୁ ତରକାରୀରେ, ସେଥିପାଇଁ ଦେଲିନି। ବାକି ଏତିକି ମସଲା ଦେଇକି ତାକୁ ଏବେ ପୁରା କଷିବି, ଆଉ କିଛି ଏଥିରେ କରିବା ଦରକାର ନାହିଁ। ଟମାଟୋ କିନ୍ତୁ ପକେଇନି, ଟମାଟୋ ମୁଁ ପଛରେ ପକେଇବି। ଏବେ କେବଳ କଷିବି, ଟିକେ ସଫ୍ଟ ହେଲା ଯାଏ ସବୁ ପରିବା, ଯେମିତି 50ରୁ 60% ଭଳିଆ ଯେମିତି ସବୁ ପରିବା ସିଝିଯିବ, ସେତେ ଯାଏଁ ମୁଁ ତାକୁ ଏବେ କଷିଦେବି। ତ ଦେଖନ୍ତୁ, ଏଠି ମୁଁ କଷି ଦେଇଥିଲି, ଅଧାରୁ ଅଧିକ ସିଝି ଯାଇଥିଲା। ତାପରେ ଏଠି ମୁଁ ଟମାଟୋ ପକାଇଦେଲି। ଏଥିରେ ଆଉ କିଛି ପକାଇବା ନାହିଁ, ଅଳ୍ପ ଟିକେ ପାଣି ଦେବି। ଦେଖିପାରୁଥିବେ ସେଇ ପରିବାର ଯେତିକି ପାଣି ରିଲିଜ୍ ହେଇଥିଲା ସେଇଥିରେ ହିଁ ତରକାରୀ ସବୁ ପରିବା ସବୁ ସିଝି ଯାଇଛି। ଏବେ ଟମାଟୋ ଦେଲି, ଅଳ୍ପ ଟିକେ ପାଣି ଦେବି, କାହିଁକିନା ନହେଲେ ଲାଗିଯିବ ତଳେ ମସଲାଟା, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ପୁଣି କଭର୍ କରିକି ଛାଡ଼ିଦେବି। ଆଉ ଛାଡ଼ିଦେଇକି ମାନେ ତାକୁ ପୁରା ଛାଡ଼ିଦେବି ଯେମିତି ଟମାଟୋ ପୁରା ସଫ୍ଟ ହେଇଯିବ। ତାପରେ ଦେଖନ୍ତୁ ମୋ ତରକାରୀ ରେଡ଼ି ହେଇଥିଲା। ଏମିତି ହିଁ ମୁଁ ତରକାରୀଟା କଲି, ଆଉ ମୋତେ ହିଁ ବହୁତ ଭଲ ଲାଗେ। ଏମିତି କରିକି ଛାଡ଼ିଦେବେ ଶୁଖା ଶୁଖା, ବହୁତ ଭଲ ଲାଗିବ ଖାଇବା ପାଇଁ। ତ ରେଡ଼ି ହେଇଗଲା ମୋର ତରକାରୀ। ତାପରେ ମୁଁ ରୁଟି କରିବି। ଆପଣମାନେ ତ ମୋ ରୁଟିକୁ ବେଶୀ ପସନ୍ଦ କରନ୍ତି, ତ ଟିକେ ଟିକେ ଆପଣମାନଙ୍କ ସହିତ ରୁଟିଟା ବି ସେୟାର କରିଦେବି। ଅଟା ଅଲରେଡ଼ି ଚକଟିକି ରଖିଦେଇଥିଲି। ତ ଚାଲନ୍ତୁ, ମୁଁ ପରେ ପୁଣି ରୁଟି କରିସାରେ ଆପଣମାନଙ୍କ ସହିତ କଥା ହେବି।
One very good morning ସମସ୍ତଙ୍କୁ। ଆଉ ଏବେ ଟାଇମ୍ ହେଇଗଲାଣି 8:40 ହେଇଛି। ଆଉ ହଜବେଣ୍ଡ ଜଷ୍ଟ ଅଫିସ୍ ଗଲେ ଏବେ। ଆଉ ବହୁତ ଶୀତ, ବହୁତ ଶୀତ। ଏବେ କେତେ 13 ଡିଗ୍ରୀ ନା 12 ଡିଗ୍ରୀ, 14 ଡିଗ୍ରୀ କ'ଣ ଅଛି, ମୁଁ ଏବେ ଦେଖୁଥିଲି ଜଷ୍ଟ। ଆଉ କାମ କଲାବେଳେ ତ ଠିକ୍ଠାକ୍ ଲାଗୁଛି, କିନ୍ତୁ ବହୁତ ଶୀତ ଲାଗୁଛି ଆକ୍ଚୁଆଲି। ପରେ ସେ ଜଷ୍ଟ କଲେ। ମୁଁ ଗାଧେଇନି, ମୁଁ ଆଜି ସାମ୍ପୁ କରିବି, ସେଥିପାଇଁ ଟିକେ ଲେଟ୍ କରୁଛି। ଆଉ ମେହେନ୍ଦି ଫେହେନ୍ଦି କରିପାରୁନି, ଏତେ ଶୀତ, ଭିଜେଇକି ରଖିବାକୁ ପଡ଼ିବ ମୁଣ୍ଡରେ ଗୋଟେ ଘଣ୍ଟା, ତ ଡର ଲାଗୁଛି ମୋତେ। ଦେଖାଯାଉ କ'ଣ ହେଉଛି। ଆଉ ଭିଡ଼ିଓ ବନଉନଥିଲି, ବହୁତ ଜଣ କମେଣ୍ଟ କରୁଥିଲେ, ଦିଦି କାହିଁ ଭିଡ଼ିଓ? ଆକ୍ଚୁଆଲି ଶୀତ ଲାଗୁଛି। ତାପରେ ମାମାଲିର ଏକ୍ଜାମ୍ ଚାଲିଛି, ସେପଟେ ବୁବୁର ବି ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି, ତାର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍। ତ ଟିକେ ଟେନସନ୍ରେ ଦିନ, ଟେନସନ୍ ନୁହେଁ, ଯାହା ବି ହେଲେ ଏକ୍ଜାମ୍ ମାନେ ପିଲାମାନଙ୍କର ଏକ୍ଜାମ୍ ମାନେ ମାଆମାନଙ୍କର ହିଁ ଲାଗେ ଏକ୍ଜାମ୍ ଦେଲା ଭଳିଆ। ତ ଟିକେ ମନ ଭିତରେ ରହୁଛି, ତ ଟିକେ ଛାନିଆ ଲାଗୁଛି। ସେଥିପାଇଁ ମୁଁ କ'ଣ ବ୍ଲଗ୍ ବନେଇବି? ମାମାଲିର ତ ଗୋଟେ ସରିଛି, ସରିଥିଲା ତାର, ପୁଣି ଏବେ ଆଉ ଗୋଟେ LAT ଚାଲିଛି ଏକ୍ଜାମ୍, ଯେଉଁଟାକି ତାର ହେଉଛି 20 ତାରିଖ ଯାଏଁ ଚାଲିବ। 20 ତାରିଖ ଦିନ ହିଁ ତାର ଛୁଟି ହେଇଯିବ, ସ୍କୁଲ ହିଁ ତାର ଛୁଟି ଦିଆହେଇଯିବ 20 ଦିନ ପାଇଁ। ବୁବୁର ବି 20-25 ଦିନ ଛୁଟି ରହୁଛି ୱିଣ୍ଟର ପାଇଁ। ଏଠି ତ ଅଧିକା ଦିନ ଟିକେ ଛୁଟି ହୁଏ, ତ ସିଏ ବି ଆସିବ। ଆଉ ତ ଏକ୍ଜାମ୍ ତାର ସରିନି, ସରିଲେ ସିଏ ଆସିବ, ଏବେ ନୁହେଁ, ତାର ଗୋଟେ ୱିକ୍ ପରେ ସିଏ ଆସିବ। ଆଉ ମାମାଲିର ବି ନେକ୍ସଟ ୱିକ୍ ବୁଧବାର ବୋଧେ ମଙ୍ଗଳବାରକୁ ତାର ଲାଷ୍ଟ ହେବ, 19କୁ ଲାଷ୍ଟ ହେବ, 20ରୁ ଛୁଟି ଷ୍ଟାର୍ଟ ହେବ। ତ ଏମିତି ଆଉ ସବୁ କାମ ସରିଲାଣି, ସବୁ କାମ ସରିଛି, ଖାଲି ଗାଧେଇବି, ଠାକୁର ପୂଜା କରିବି, ଏ ଦୁଇଟା କାମ ଅଛି। ଆଉ ରୋଷେଇବାସ କ'ଣ କରିବା ଦେଖିବା ଲଞ୍ଚରେ ଆଜି। ତ ଚାଲନ୍ତୁ, ମୁଁ ଯାଉଛି କାମ ସାରିଦିଏ, ଗାଧେଇକି ଠାକୁର ପୂଜା ସାରେ, ଗୋଟେ ବଡ଼ କାମ ସରିବ। ଇୟରିଙ୍ଗସ୍ ପିନ୍ଧିନି, ବହୁତ ଜଣ କମେଣ୍ଟ କରିବେ। ଆକ୍ଚୁଆଲି ଯେଉଁ ପିନ୍ଧିଥିଲି ନା, ସେ ପୁରା କାନଟା ଚାପି ହେଇକି ରହିକି ମୁଁ ଆଉ ଧ୍ୟାନ ଦେଇନି, ପୁରା ବଥା ହେଇଯାଇଛି ଦୁଇଟା ଯାକ କାନ। ସେଥିପାଇଁ ମୁଁ ଖୋଲି ଦେଇଛି 2-3 ଦିନ ପାଇଁ, ତାପରେ ପିନ୍ଧିବି ପୁଣି। ତ ଏଇ ଚାଲନ୍ତୁ, ମୁଁ ଯାଉଛି। ମୁଁ ମୁହଁରେ ସକାଳୁ ଆଜି ନଡ଼ିଆ ତେଲ, ଏବେ ମୁଁ ସବୁଦିନ ତେଲ ଲଗାଉଛି, ନଡ଼ିଆ ତେଲ। ଯେଉଁମାନଙ୍କର ତେଲ ଫେଲ ମାନେ ବ୍ରଣ ଫ୍ରଣ ବାହାରିଛି, ସେମାନେ ଲଗେଇବେନି, କିନ୍ତୁ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ରାତିରେ ଶୋଇଲା ବେଳକୁ ନହେଲେ ସକାଳୁ ଶୋଇଲା ବେଳେ ତ ବହୁତ ଭଲ ଅବଜର୍ଭ କରିବ। ମୁଁ ବେଳେବେଳେ ରାତିରେ ଲଗେଇକି ଶୋଇପଡ଼େ, ନହେଲେ ବେଳେବେଳେ ସକାଳୁ ଉଠିକି ମୁଁ ଫେସ୍ ୱାଶ୍ କରିକି ତାପରେ ମୁଁ ନଡ଼ିଆ ତେଲ ଭଲସେ ଲଗେଇଦିଏ। ନଡ଼ିଆ ତେଲ ମୁଁ ଲଗେଇଛି ମୁହଁରେ, ଆଉ ଦେଖନ୍ତୁ ତେଲ ଇଏ ସେତୁ। ତ ଚାଲନ୍ତୁ, ମୁଁ ଯାଉଛି ଗାଧେଇକି ଆସେ, ପରେ କଥା ହେବି ଆପଣମାନଙ୍କ ସହିତ। ତ ଏଠି ମୁଁ ଗାଧେଇକି ପଳେଇ ଆସିଥିଲି। ଆଜି ଯେମିତି କହିଲି ସାମ୍ପୁ କରିବାର ଥିଲା। ଆଉ ଥଣ୍ଡା ତ ପ୍ରବଳ ଥଣ୍ଡା, କିନ୍ତୁ ୱିକଲି ଥରେ ସାମ୍ପୁ ନ କଲେ ଚୁଟି ଝଡ଼ିବ। ଆଉ ଦିଲ୍ଲୀରେ କ'ଣ ନା ଏକ୍ସଟ୍ରିମ୍ ଗରମ ହେଲେ ଚୁଟି ଝଡ଼େ ଝାଳ ବୋଇକି, ଆଉ ଏକ୍ସଟ୍ରିମ୍ ଥଣ୍ଡା ହେଲେ ଚୁଟି ଝଡ଼େ। ତ ମୋର ଯଦି ମୁଁ ସାମ୍ପୁ ନ କରିବି ୱିକଲି ଥରେ, ମୁଁ ୱିକଲି ଥରେ ଦୁଇଥର କରେ, କିନ୍ତୁ ଏବେ ଥରେ କରୁଛି, କାହିଁକିନା ଶୀତ ପାଇଁ। ଆଉ ଯେମିତି କହିଲି, ମୁଁ ବରଦାସ୍ତ କରିପାରୁନି। ଆଉ ଘର ଭିତରେ ମୁଁ କବାଟ ବନ୍ଦ କରିକି ରୁମ୍ ହିଟର୍ ଚଲେଇକି ହିଁ ଏମିତି ଝଡ଼ାଝଡ଼ି କରୁଛି। ବାହାରକୁ ଯାଇ ହେଉନି, କାହିଁକିନା ବାହାରେ ଏବେ କ'ଣ ପାଇଁ କେଜାଣି ଏତେ ପବନ ଦେଉଛି, ଥଣ୍ଡା ପବନ ଦେଉଛି ଯେ ମାନେ ବରଦାସ୍ତ କରି ହେଉନି। ବିଶେଷ କରି ମୋ ଭଳିଆ ପିଲା ଏଠି ବରଦାସ୍ତ କରିପାରିବନି। ତ ସେଥିପାଇଁ ଘର ଭିତରେ ହିଁ କବାଟ ଝରକା, ଝରକା ତ ନାହିଁ ରୁମ୍ରେ, କବାଟ ବନ୍ଦ କରିକି ମୁଁ ଚୁଟି ଝଡ଼ାଝଡ଼ି କରୁଛି। ତାପରେ ସବୁ ସ୍ୱେଟର୍ ଫୁଏଟର୍, ଠାକୁର ପୂଜା କରିନି, କିନ୍ତୁ ଧୁଆ ସ୍ୱେଟର୍ ମୁଁ ସବୁବେଳେ ରଖୁଛି। ଯେମିତି ହେଉଛି ଗାଧୋଇ ସାରିଲା ପରେ ଗୋଟେ ପିନ୍ଧିକି ଠାକୁର ପୂଜା କରିବି, କାହିଁକିନା ଠାକୁର ପୂଜା ଏମିତି ବିନା ସ୍ୱେଟର୍ ସାଲ ନ ଘୋଡ଼େଇ କରିହେବନି। ସେଥିପାଇଁ ସବୁବେଳେ କିଛି ନା କିଛି ଗୋଟେ ଧୁଆ ରଖୁଛି ମୁଁ। ତ ସ୍ୱେଟର୍ ସବୁବେଳେ ସଫା ରହୁଛି। ତ ଏବେ ଯିବି, ମାନେ ନିଜର ସକାଳର ଯାହା ମାନେ ସ୍କିନ୍ କେୟାର। ସ୍କିନ୍ କେୟାର କ'ଣ, ମୁଁ ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ମୁଁ ରେଗୁଲାର ଲଗାଉଛି ଏଠି, ମାନେ 7 ବର୍ଷ 8 ବର୍ଷ ହେଲା ରେଗୁଲାର ହିଁ ଲଗାଉଛି। ଆଉ ଶୀତ କ'ଣ, ଖରା କ'ଣ, ଗରମ କ'ଣ, ସବୁବେଳେ ହିଁ ଲଗେଇବାକୁ ପଡ଼ିବ, ତ ଲଗାଉଛି, ବାସ୍ ସେତିକି, ଆଉ କିଛି ନୁହଁ। ଲିପଗାର୍ଡ଼ ଲଗେଇବି, ସିନ୍ଦୁର, ବିନ୍ଦି, ଏତିକି ହିଁ ମୋର ସକାଳର ଯାହା ବି ଥାଏ ମାନେ ଇଏ କାମ। ତ ଚାଲନ୍ତୁ, ମୁଁ ସାରେ, ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋର ଠାକୁର ପୂଜା ବି ସରିଗଲା। ଏତେ ଯେଉଁଦିନ ମୁଣ୍ଡ ଧୁଆ ହେବ, ସେଦିନ ଠାକୁର ପୂଜା ଲେଟ୍ ହେବ ଆକ୍ଚୁଆଲି। ଦେଖନ୍ତୁ, ମୋର ସରିଗଲା ଠାକୁର ପୂଜା। ତ ଠାକୁରଙ୍କ କବାଟଟା ବନ୍ଦ କରିଦେବା ଗୋଟେ ସାଇଡ଼୍। ଶୀତ, ମୁଣ୍ଡ ଧୋଇକି ମାନେ ଠାକୁର ପୂଜା କରିଲା ଭିତରେ ହିଁ ଏତେ ଥଣ୍ଡା ଲାଗୁଛି ଯେ ଆଉ ଦେହ ହାତ ପୁରା ଥରି ଯାଉଛି। ଯାଉଛି ଏବେ ସ୍ୱେଟର ପିନ୍ଧିବି, ସକ୍ସ ପିନ୍ଧିବି, ତାପରେ ପୁରା କଡ଼ା ଚା ଗୋଟେ କରିବି, ଚା କରି ପିଇବି। ପୁରା ହଟ୍ ହଟ୍ ଗରମ ଗରମ ଚା ଦରକାର ମୋତେ ଏବେ। ଗୋଟେ କପ୍ ପିଇ ସାରିଲା ପରେ ତାପରେ ଗୋଟେ ଅର୍ଜେଣ୍ଟ ଭିଡ଼ିଓ ଅଛି ଏବେ ବନେଇବାର, ବନେଇବି। ତାକୁ ଆଜି ବି ପୋଷ୍ଟ କରିବାର ଅଛି, ଆଜି ବନେଇବି, ପୋଷ୍ଟ କରିବି। ବେଶୀ ବଡ଼ ନୁହଁ, ଛୋଟ ଭିଡ଼ିଓଟେ ପୋଷ୍ଟ କରିବି। ଆଉ ତ ଚାଲନ୍ତୁ, ମୁଁ ଆଗେ ଚାଟା ଟିକେ କରିକି ପିଇଦିଏ, ତାପରେ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ବନେଇକି ତାକୁ ଏଡ଼ିଟିଂ ଫେଡ଼ିଟିଂ କରିବାକୁ ଗୋଟେ ଘଣ୍ଟା ଲାଗିବ, ଅଧଘଣ୍ଟା 45 ମିନିଟ୍ ତ ଲାଗିବ।
ତ କରିକି ତାପରେ ପୋଷ୍ଟ କରିସାରେ ପୁଣି ଆପଣମାନଙ୍କ ସହିତ କଥା ହେବି, ଆଜି କ'ଣ କ'ଣ ରୋଷେଇ କରୁଛି କ'ଣ ନାହିଁ। ମାମାଲିର ମାଛ ତରକାରୀ ଅଛି ଆଉ କାଲିର, ତ ମାଛ ତରକାରୀ ସେ ଖାଇବ। ମୋ ପାଇଁ ଦେଖିବା ମୁଁ କ'ଣ କରିବି, ସାଧା ଫାଧା ନହେଲେ ରୁଟି ପରଟା, ରୁଟି ଭଜା। ସକାଳେ ହେଉଛି କରିଥିଲି ଯେଉଁ ଫୁଲକୋବି ଆଳୁ ତରକାରୀ, ସେ ଅଛି, ଏହା କରିଦେବି, ମୁଁ ଖାଇଦେବି ବାସ୍ ଏଇ। ତ ଚାଲନ୍ତୁ, ମୁଁ ଆଗେ ଟିକେ ଚା କରିକି ପିଇଦିଏ, ପରେ କଥା ହେବି। ବହୁତ ଜୋର ଥଣ୍ଡା ଲାଗୁଛି। ତ ଏବେ ଟିକେ ଇଚ୍ଛା ହେଲା, କାହିଁକିନା ଶୀତ ଦିନ ଯେହେତୁ, କେବେଠୁ ମୋର ଇଚ୍ଛା ହେଉଥିଲା ଟିକେ ଭେଜିଟେବୁଲ୍ ମ୍ୟାଗି କରିକି ଖାଇବା ପାଇଁ। ଆଉ ମାମାଲି ବି ଆଜି ଅଛି ଯେମିତି କହିଲି, ତ ସେଥିପାଇଁ ମୁଁ ହେଉଛି ଏକାଥରେ ମିଶିକି ଆମେ 2 ଜଣ ଖାଇବୁ, 2 ପ୍ୟାକେଟ୍ ଭେଜିଟେବୁଲ୍ ମ୍ୟାଗି କରିବି। ଆଉ ଶୀତ ଦିନରେ ହିଁ ଏଗୁଡ଼ା ମିଳେ ବହୁତ ଭଲ, ମାନେ ଯେମିତି କହିଲି ଭେଜିଟେବୁଲ୍ ମିଳେ। ତ ମଟର, ବିନ୍ସ ଆଉ ଗାଜର, ପିଆଜ ଏକାଥରେ ପକାଇଦେଲି। ପିଆଜ ମୁଁ ଆଗେ ଭାଜିଲିନି, କାରଣ ପିଆଜଟା ଟିକେ ଯଦି କ୍ରଞ୍ଚି ରହିବ ନା ଭଲ ଲାଗିବ। ସେଥିପାଇଁ ସବୁ ମିକ୍ସ କରିକି ଏଠି ମୁଁ ଭାଜିବି ଟିକେ। ଭାଜିକି ମ୍ୟାଗି ଯେମିତି ନର୍ମାଲ୍ ମ୍ୟାଗି କରନ୍ତି ସେମିତି କରିବି। ଆଉ ମାମାଲିର କାଲିଠୁ ପୁଣି ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, LAT। ଗୋଟେ ସପ୍ତାହ ଗ୍ୟାପ୍ ରହିଲା, ପୁଣି ତାପରେ LAT start ମଙ୍ଗଳବାର ଠାରୁ। ତ ମଙ୍ଗଳବାର ଏକ୍ଜାମ୍ ଷ୍ଟାର୍ଟ ହେବ, ପୁଣି ମଙ୍ଗଳବାର ସରିବ, ସରିଲେ ତା ଛୁଟି ଦିଆହେବ, ଯେମିତି କହିଲି ଆପଣମାନଙ୍କୁ। ତ ଆଜି ଦିନଟା ତ LAT ମାନେ ବେଶୀ କିଛି ଟେନସନ୍ ନାହିଁ, କୋଶ୍ଚିନ୍ ଆନ୍ସର୍ ଆସିବନି, କେବଳ ସର୍ଟ କୋଶ୍ଚିନ୍ ହିଁ ଆସିବ, MCQ ଭଳିଆ ବାସ୍ ଏଇ। ତାପରେ ଏଇ ଦେଖନ୍ତୁ, ମ୍ୟାଗି ତ ଜାଣିଛନ୍ତି ଆପଣମାନେ। ଆଉ ମୁଁ ଚିଜ୍ ପକେଇ ମାନେ ଇଚ୍ଛା ଖାଇବାକୁ, କିନ୍ତୁ ମାମାଲି ଚିଜ୍ ଖାଇବନି ଯେହେତୁ ସିମ୍ପଲ୍ କରୁଛି। ଆଉ ଗୋଟେ ଟମାଟୋ ଗୋଟେ ପକେଇଦେଲି, ବାସ୍ ସରିଲା। ଟମାଟୋ ମିକ୍ସ ହେଇଗଲା, ପାଣି ଦେଇଦେବି, ତାପରେ ହେଉଛି ପକେଇଦେବି ମ୍ୟାଗି। ଫୁଟିଗଲା ପରେ ବାସ୍ ହେଇଗଲା। ବହୁତ ଭଲ ଲାଗେ ଏଇ ମ୍ୟାଗିଟା, ଭଲ ଲାଗେ। ଆଉ ଭେଜିଟେବୁଲ୍ ମାମାଲି ଏମିତି ମ୍ୟାଗି କଲେ ସେ ସବୁ ଭେଜିଟେବୁଲ୍ ଖାଇବ, ନହେଲେ ଆଉ ଅଲଗା ଦେଲେ ଖାଇବନି। କଞ୍ଚା ଗାଜର ଖାଇବ ପଛେ, ଆଉ ଗାଜର ହାଲୁଆ ଫାଲୁଆ କଲେ ଖାଇବନି। କିନ୍ତୁ ଏ ଭେଜିଟେବୁଲ୍ ଯଦି ମ୍ୟାଗିରେ ମୁଁ ପକାଉଛି, ସେ ସବୁତକ ଖାଇବ, ଜମା ଛାଡ଼ିବନି। ସେଥିପାଇଁ ଶୀତଦିନେ ମୁଁ ଯେତେବେଳେ ବି କରେ ମାନେ ମ୍ୟାଗି, ସେଇଟା ହିଁ କରେ। ଆଉ ବାକି ସମୟରେ ଫ୍ରେଶ୍ ମିଳେନି, ମଟର ଫ୍ରେଶ୍ ମିଳିବନି, ଆଉ ଗାଜର ଏମିତି ଯେଉଁ ମିଠା ମିଠା ଲାଗୁଛି ସେଇଟା ମିଳିବନି। ସେଥିପାଇଁ ମୁଁ କରେନି, ଭେଜିଟେବୁଲ୍ ଦେଇକି ସିମ୍ପଲ୍ କରେ। କିନ୍ତୁ ଶୀତ ଦିନଟା ଯେଉଁ 4-5 ମାସ ଶୀତ, ମୁଁ ଯେତେବେଳେ ବି ମ୍ୟାଗି କରେ ଏମିତି ହିଁ କରେ। ବାସ୍ ଏଇ ରେଡ଼ି ହେଇଗଲା। ତ ଏବେ ଆମେ ବାଢ଼ିକି ମା ଝିଅ ଟିକେ ଖାଇଦେବୁ, ମୁଁ ବି ଚା ଟିକେ ପିଇବି, ତାପରେ ବାକି କାମ। ତ ଏଇ ଦେଖନ୍ତୁ, ମ୍ୟାଗି ମୋର ରେଡ଼ି ହେଇଗଲା। ଆଉ ବହୁତ ମୋତେ ସବୁଠୁ ବେଶୀ ଭଲ ଲାଗେ ଏଇଟା। ଆଉ ବାସ୍ ସରିଲା। ମାମାଲିରେ ଟିକେ କହିବ ସବୁବେଳେ ଟିକେ ତାର ପାଣିଟା ରଖ, ଯେଉଁ ମ୍ୟାଗିର ଯେଉଁ ପାଣିଟା ରଖିବା ପାଇଁ, କିନ୍ତୁ ମୁଁ ଡ୍ରାଏ କରିଦିଏ, ମୋତେ ଭଲ ଲାଗେନି ସେ ପାଣିଟା। ଆଉ ଏପଟେ ମୁଁ ଜୁଆଣି ଆଉ ପାନମଧୁରୀ ପାଣିଟା ବସେଇଛି ପିଇବା ପାଇଁ। ମୁଁ ଖାଇସାରିଲା ପରେ ଘଣ୍ଟେ ପରେ ହିଁ ପିଉଛି, ଦିନରେ ଥରେ ଦୁଇଥର ଏମିତି ତ ମୁଁ ସବୁବେଳେ ପିଉଛି। ତ ଚାଲନ୍ତୁ।
ବିନ୍ସ ବି ଦେବୁ।
ଆଉ କ'ଣ ବିନ୍ସ କ'ଣ?
ପଚାରୁନି, କହୁଛି।
ହଁ, ସବୁ ଦେବି, ବିନ୍ସ, ଗାଜର, ମଟର, ତୁ ତ ତିନିଟା ଖାଉ, ଅସୁବିଧା ନାହିଁ। ନେ ତୋର ଏଇଟା।
ଉଠେଇ ଦିଅ।
ଚାମଚ ନିଏ।
ମୋର ଦେଇଦିଅନ୍ତୁ, ମୋର ଦେଇଦିଅନ୍ତୁ।
ତୋର?
ମୋର ଦେଇଦିଅନ୍ତୁ।
ନା, ମୁଁ ଅଳ୍ପ ଖାଇବି, ବେଶୀ ଖାଇନି। ତ ଲଞ୍ଚରେ ଦେଖନ୍ତୁ, ମୁଁ ଆଜି ବନେଇ ଦେଇଛି ଭାତ, ଡାଲି, ସୀମା ଆଳୁ ଭଜା, ଆଳୁ ଭର୍ତ୍ତା ଆଉ ମାଛ ଭାଜିଛି ମାମାଲି ପାଇଁ। ଯେଉଁ ମାଛ ଥିଲା ସେ ମାଛ ସିଏ ଗଲା ତରକାରୀ ଖାଇବନି, ମାଛ ଭଜା ଖାଇବ। ତରକାରୀ ବି ଅଛି, କିନ୍ତୁ ମାଛ ଭଜା ଖାଇବ କହିଲା, କିନ୍ତୁ ତରକାରୀ ବି ଖାଇବ। ତ ସେଇଟା ମୁଁ ତାକୁ ଦେବି ଖାଇବା ପାଇଁ। ତ ରୋଷେଇ ସରିଗଲାଣି, ତ ଚାଲନ୍ତୁ ମୁଁ ତାକୁ ଖାଇବାକୁ ଦେଇଦିଏ, ମୁଁ ପରେ କଥା ହେଉଛି। ହ୍ୟାଲୋ, ଏବେ ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି, ମାନେ 2ଟା ହେଲାଣି। ମୁଁ ମାମାଲିକୁ ଯାଇକି ନେଇକି ପଳେଇ ଆସିଥିଲି। ଆସିଲା ସେ ଆଜି ସକାଳେ ଗାଧେଇ ନଥିଲା, କାହିଁକିନା ଥଣ୍ଡା ପବନ ଏତେ ଦେଉଛି ବାହାରେ, ଥଣ୍ଡା ବହୁତ ଲାଗୁଛି। ମୁଁ ସେତେବେଳେ ସିନା ସାମ୍ପୁ କରିଦେଲି, କିନ୍ତୁ ତାପରେ ମୁଁ ପୁରା ଥରିଲି ଗୋଟା ପଡ଼େ। ଯାଇ ଖରାରେ ବସି ଠିଆ ହେଲି, ଗୋଟେ ଘଣ୍ଟା ଖରାରେ ଠିଆ ହେଲା ପରେ ମୋତେ ଥରିବା ବନ୍ଦ ହେଲା। ମାନେ ଏତେ ଥଣ୍ଡା, ଥଣ୍ଡା ତ ଯାହା, ମୋତେ ଥଣ୍ଡା ଆଉ ବରଦାସ୍ତ ଜମା ହେଉନି, ମୁଁ ଜମା ବି ସମ୍ଭାଳି ପାରୁନି। ଆଗରୁ ହଁ ଚଳୁଥିଲା, କିନ୍ତୁ ଏବେ ଆଉ ଥଣ୍ଡା ମୋ ଦେହରେ ଜମା ଯାଉନି। କିଛି ନା କିଛି ପ୍ରୋବ୍ଲେମ୍ ସବୁବେଳେ ଚାଲିଛି, ମାନେ ବହୁତ ମାନେ ଅଧିକା ହେଇଯାଉଛି ମୋତେ। ମୋ ବଡ଼ି, ମୋ ଷ୍ଟ୍ରେଙ୍ଗଥ ନାହିଁ ଯେ ମୁଁ ଥଣ୍ଡାକୁ ଏତେ ସମ୍ଭାଳିପାରେ। ଆଉ ତ ଯାଇକି ତାକୁ ନେଇକି ଆସିଲି, ପୁଣି ସେ ଆସି ଗାଧେଇଲା, ଗାଧେଇକି ମାଛ ଭାତ ତରକାରୀ ହେଉଛି। ଆମର ତ ଯେତେବେଳେ ତା ବାପା ଆଣୁଛନ୍ତି, ମାଛ ଆଣୁଛନ୍ତି ଯେତେବେଳେ, 1.5 କିଲୋ 2 କିଲୋ ତ ନିଶ୍ଚୟ ଆସୁଛି ସବୁବେଳେ। ୟା ପୂର୍ବରୁ ପାଣିଆଖିଆ ମାଛ ସେମିତି 2 କିଲୋ ଖଣ୍ଡେ ଆସିଥିଲା। ତାପରେ ଏଇ ଯେଉଁ ଭାକୁଡ଼ ମାଛ ଆସିଥିଲା, ସିଏ ବି 2 କିଲୋ ଭଳିଆ ଆସିଥିଲା। ତ ସେ 2 କିଲୋ ମାଛ ଯେତେବେଳେ ଆସୁଛି ରୋଷେଇ ମାନେ ତାପରେ ବାର ବି ପଡ଼ୁଛି, ଖିଆ ହେଉନି। ତ ଯେଉଁ ବୁଧବାର, ରବିବାର, ଶୁକ୍ରବାର ଖିଆ ହେଉଛି, ସେଇ 3 ଦିନ ସପ୍ତାହ, ସେଇ 3 ଦିନ ପାଇଁ ଆମର ଖିଆ ହେଉଛି। କିନ୍ତୁ ତା ପାଇଁ ଆମର ସବୁଦିନ 7 ଦିନ ଯାକ ମାଛ ରହୁଛି। ତ ସେଇ ଗୋଟେ ସପ୍ତାହ ପରେ ପୁଣି ମାଛ ଆସୁଛି। ଶୁକ୍ରବାରକୁ ଶୁକ୍ରବାର ଆସେ, ନହେଲେ ହଁ, ଶୁକ୍ରବାରକୁ ଶୁକ୍ରବାର ଆସେ, ନହେଲେ ଶନିବାର ରାତିରେ ନେଇ ଆସନ୍ତି ହଜବେଣ୍ଡ। ତ ସପ୍ତାହରେ ଥରେ। ତ ସେ 2 କିଲୋ ମାଛ ସରିଲା ବେଳକୁ ପୁଣି 2 କିଲୋ ପଳେଇ ଆସୁଛି। ତ ତାର କେଉଁ ଗୋଟେ ଦିନ ଏମିତି ନାହିଁ ଯେ ମାଛ ତାର ବନ୍ଦ ଅଛି। କହିଲି ମ୍ୟାଡ଼ାମ୍, ନାକରୁ ପାଣି ବୋହି ପଡ଼ୁଛି, ପାଣି ଦେଉଛି। ତୁ ଏଇଟା ଚଟଣି ଗୁଡ଼ା କାହିଁକି ଖାଉଛୁ? ଆଉ ହେଉଛି ସେ ପୁରା ରାଗ ଚଟଣି, ମୋମୋ ଚଟଣି। ମୋମୋ ଯେତେବେଳେ ଆସୁଛି ସେ ଖାଉଛି ଯାହା, ଚଟଣିକି ଫ୍ରିଜରେ ଥୋଇ ଦେଉଛି। ତ ପୁଣି ତା ପରଦିନ ଭାତ ଖାଇଲା ବେଳେ ଖାଉଛି। ଏମିତି ସେ ଚଟଣି, ମାଛ ତରକାରୀ ରାଗ ହେଇଛି, ପୁଣି ତଥାପି ଚଟଣି ବି ସେ ଖାଉଛି। ଆଉ ତ ସେ ମାଛ ଥିଲା ତା ପାଇଁ। ମୁଁ ମୋର କ'ଣ କଲା, ରୁଟି ଆଉ ଫୁଲକୋବି, ଆଳୁ, ଗାଜର, ମଟର ତରକାରୀ କରିଥିଲି, ଯେଉଁ ଦେଖିଥିଲି ଆପଣମାନଙ୍କୁ, ସେଇଟା ହିଁ ଥିଲା। ମୁଁ ରୁଟି ତାକୁ ଖାଇଲି। ମୁଁ ଭାତ ଖାଇପାରୁନି। ଭାତ ଖାଇଲେ ଏଣେ ମୁଣ୍ଡ ସଫା କରିଥିଲି, ଆହୁରି ଥରିବି ଭାବିକି ମୁଁ ଆଉ ଜମା ଭାତ ଖାଇଲିନି। ତ ଏଇ ସେ ଖାଉଛି। ଖାଇସାରିଲା ପରେ ମୁଁ ବି ଟିକେ ଶୋଇବି, ନ ଶୋଇଲେ ହେବନି ମୋତେ। ଦେହ ଟିକେ ମୋର ଇଏ ହେଉଛି, ତ ଶୋଇବାକୁ ମୋତେ ପଡ଼ିବ। ତ ଘଣ୍ଟେ ଖଣ୍ଡେ ଶୋଇବି, ସିଏ ବି ଘଣ୍ଟେ ଖଣ୍ଡେ ଶୋଇବ। ତାପରେ LAD ଯେଉଁ ଏକ୍ଜାମ୍ ହେଉଛି ତାର, ସେ 20 ମାର୍କ ରହୁଛି, ସେ ଉଠିକି ପଢ଼ିଦେବ। ତ ଚାଲନ୍ତୁ, ମୁଁ ଯାଉଛି ତାକୁ ଟିକେ ପାଣି ଦିଏ, ସେ ଖାଇସାରୁ, ତାପରେ ଆମେ ରେଷ୍ଟ ନେଇ ଉଠି ସାରେ ସନ୍ଧ୍ୟାବେଳକୁ ପୁଣି ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ, ପାଣି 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 ପାଣି।